ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ମହାବିଦ୍ୟାଳୟରେ ପରିଲକ୍ଷିତ ବିଭିନ୍ନ ସମସ୍ୟା ବିରୁଦ୍ଧରେ ଏବଂ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ବହିଷ୍କାର ଦାବିରେ ଫାଟକରେ ତାଲା ପକାଇ ତୀବ୍ର ଆନ୍ଦୋଳନକୁ ଓହ୍ଲାଇଲେ ଛାତ୍ରଛାତ୍ରୀ। ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ସର୍ବାଙ୍ଗୀନ ଉନ୍ନତି, ସାମଗ୍ରିକ ବିକାଶ ନିମନ୍ତେ ସରକାରଙ୍କ ତରଫରୁ କୋଟି କୋଟି ଟଙ୍କାର ସହାୟତା ରାଶି ମଞ୍ଜୁର ହେଉଥିବା ବେଳେ ସେସବୁକୁ ବାଟମାରଣା କରି ଛାତ୍ରଛାତ୍ରୀମାନଙ୍କ ଆଖିରେ ଧୂଳି ଦେଇ ମନମୁଖୀ ଶାସନ ଚଳାଉଥିବା ଏବଂ କିଛି ନିର୍ଦ୍ଦିଷ୍ଟ ଛାତ୍ରଛାତ୍ରୀମାନଙ୍କୁ ହାତ ବାର୍ଷି କରି ସରକାରୀ ଅର୍ଥକୁ ହରିଲୁଟ୍ କରାଯାଉଥିବା ଭଳି ଅଭିଯୋଗ କରି ଫାଟକରେ ତାଲା ପକାଇ ତୀବ୍ର ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀ। ଜାତୀୟ ସେବା ଯୋଜନାରେ ଆସୁଥିବା ଲକ୍ଷ ଲକ୍ଷ ଟଙ୍କାକୁ ଆତ୍ମସାତ କରି ଛାତ୍ରଛାତ୍ରୀମାନଙ୍କୁ ନିର୍ଜଳ ଉପବାସରେ ଭୋକିଲା ରଖି ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଥିବାରୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ବିଦ୍ୟାଳୟ ଫାଟକ ନିର୍ମାଣ ନିମନ୍ତେ 2 ବର୍ଷ ପୂର୍ବେ 5 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ସତ୍ତ୍ୱେ କେଉଁ ସ୍ୱାର୍ଥରେ ତାହା ବର୍ଷ ବର୍ଷ ଧରି ଅସମ୍ପୂର୍ଣ୍ଣ ରହିଛି। ବାର୍ଷିକ କୋଟି କୋଟି ଟଙ୍କାର ଅନୁଦାନ ମଞ୍ଜୁର ହେଉଥିବା ବେଳେ ମହାବିଦ୍ୟାଳୟ ପରିସରରୁ ବାରମ୍ବାର ସାଇକେଲ ଚୋରି, ବ୍ୟାଟ୍ ଚୋରି ହେଉଥିବା ବେଳେ ଅଧ୍ୟକ୍ଷ ନିରବଦ୍ରଷ୍ଟା ସାଜିବା ଏବଂ ସିସିଟିଭିର ଯାଞ୍ଚ ନ କରିବା, ଛାତ୍ରମାନଙ୍କ ପାଇଁ ଶୌଚାଳୟ ଅଥବା ସାଧାରଣ କୋଠରୀ ନିର୍ମାଣ ନ କରିବା, କୋଟି କୋଟି ଟଙ୍କା ମଞ୍ଜୁର ସତ୍ତ୍ୱେ ମହାବିଦ୍ୟାଳୟ ପରିସରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ନ କରିବା, ଏପରିକି ଆଗରେ ତାଲା ପଛରେ ମେଲା ଭଳିଆ ପରିସ୍ଥିତି ଉପୁଜୁଥିବା, ବିଦ୍ୟୁତ ବିଭାଗ ପାଚେରୀ ଓ ମହାବିଦ୍ୟାଳୟ ପାଚେରୀ ମଝିରେ ଖୋଲା ରହିଥିବାରୁ ଛାତ୍ରଛାତ୍ରୀମାନେ ଅସୁରକ୍ଷିତ ଭାବରେ ରହୁଥିବା, ସମସ୍ତ ସୁବିଧା ଥିବା ସତ୍ତ୍ୱେ ଉତ୍ତମ ଶିକ୍ଷାଦାନ ଦିଆ ନଯିବା ଭଳି ସଙ୍ଗୀନ ଅଭିଯୋଗରେ ଅଧ୍ୟକ୍ଷଙ୍କୁ ବହିଷ୍କାର ଦାବିରେ ଛାତ୍ରଛାତ୍ରୀମାନେ ଫାଟକରେ ତାଲା ପକାଇ ତୀବ୍ର ଆନ୍ଦୋଳନ କରିଥିଲେ। ଉତ୍ତ୍ୟକ୍ତ ଆନ୍ଦୋଳନରତ ଛାତ୍ରଛାତ୍ରୀମାନଙ୍କ ସହିତ କୌଣସି ଆଲୋଚନା ନକରି ଅଧ୍ୟକ୍ଷ ମହୋଦୟ ଦୁର୍ବ୍ୟବହାର ପ୍ରଦର୍ଶନ କରି ଘରକୁ ଫେରାର ମାରିବାରୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା। ଗଣମାଧ୍ୟମ ପ୍ରତିନିଧିଙ୍କ ଅନୁରୋଧ କ୍ରମେ ଅତିରିକ୍ତ ଉପଜିଲ୍ଲାପାଳ ଏବଂ ବୀରମହାରାଜପୁର ପୋଲିସ ସଦଳବଳେ ପହଞ୍ଚି ପ୍ରତ୍ୟେକ ସମସ୍ୟାର ସ୍ଥାୟୀ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରତ ଛାତ୍ରଛାତ୍ରୀମାନେ ଶାନ୍ତ ହୋଇ ଧାରଣାରୁ ଓହରି ଫାଟକ ଖୋଲି ଭିତରକୁ ପ୍ରବେଶ କରିଥିଲେ। ଯଥାଶୀଘ୍ର ସମସ୍ତ ସମସ୍ୟାର ସ୍ଥାୟୀ ସମାଧାନ କରି ଅଧ୍ୟକ୍ଷଙ୍କୁ ବହିଷ୍କାର କରାନଗଲେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଆନ୍ଦୋଳନରତ ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି। ସୋନପୁରରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, A1 Odisha.